ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମର୍ଣ୍ଣିଂଟା ମୋର ଏମିତି ଏମିତି କଟିଗଲାଣି। ମର୍ଣ୍ଣିଂରେ ସବୁ କାମ ମୋର ସରିଲାଣି, ଠାକୁର ପୂଜା ବି ହେଇଗଲାଣି, ଭାତ ଅଲରେଡ଼ି ଫୁଟିଲାଣି, କିନ୍ତୁ ମୁଁ ଫ୍ରେଶ୍ ହେଇନି ଏପର୍ଯ୍ୟନ୍ତ। ଯିବି ଆଡ଼ୁ ଚାଟା ପିଇକି ଟିକେ ଫ୍ରେଶ୍ ହେବି, କାରଣ ଭାବୁଛି ଟିକେ ଚା ପିଇ ସାରିଲା ପରେ ମୁଁ ନିଜେ ଫ୍ରେଶ୍ ହେଇଯିବି, ତାପରେ ମୁଁ ନିଜକୁ ଫ୍ରେଶ୍ କରିବି। ତ ବସେଇଛି ଚା। ମହାନ୍ତି ବାବୁ ବାହାରି ପଡ଼ିଲଣି ଗାଧେଇକି, ସେଥିପାଇଁ ଟିକେ ମୁଁ ଲଗେଇବା କରିନି, ଲଗେଇନି ସିନ୍ଦୁର, ପାଉଡ଼ର କ୍ରିମ୍ କିଛି ଲଗେଇନି, କାରଣ ସିଏ ବାହାରିଲଣି ଗାଧେଇକି। ତ ମୁଁ ବସିବି ଯଦି ଲଗେଇ ଲଗେଇ କରିବା ପାଇଁକା, ତାହେଲେ ଡେରି ପୁଣି ହେଇଯିବ, ସିଏ ପୁଣି ଚା ପିଇ ପାରିବେନି, ଯିବେ। ତ ସେଥିପାଇଁ ମୁଁ ପଳେଇ ଆସିଲି, ସେମିତି ଚେଞ୍ଜ କରି ସେମିତି ପଳେଇ ଆସିଲି। ଚାଟା ନେଇକି ଦେଇଦେବୁ, ଆମେ ଦୁଇ ଜଣ ପିଇଦେବୁ। ରୋଜି ବି ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି, ଆସିଲେ ସେ ପିଇବେ ଚା। ମୁଁ ଟିକେ ଆଗ ଗାଧୋଇ ସାରିଲା ପରେ ଖାଲି ଚା ଟିକେ ସେମିତି ଟିକେ ନ ପିଇଲେ ମୋତେ ଫ୍ରେଶ୍ ଲାଗେନି। ତ ଚା ରେଡ଼ି ହେଇଗଲାଣି, ଯାଉଛି ଏବେ ରୁମ୍କୁ ଚା ନେଇକି ଯିବି। ମହାନ୍ତି ବାବୁଙ୍କର ମୋର ଟିକେ ଚା ପିଇ ସାରିବୁ, ତାପରେ ସେ ଯିବେ ତାଙ୍କ ବାଟରେ, ମୁଁ ଆସିବି ରୋଷେଇ ଘରକୁ ମୋ କାମ କରିବା ପାଇଁକା। ଓକେ, ଚାଲ ଯିବା ଏବେ ରୁମ୍କୁ। ତ ଚା ଫୁଟିଲାଣି, ମୋର ହେଇଗଲାଣି, ଯାଉଛି ଛାଣିବି। ଏ ନିଅ ଚା, ଥଣ୍ଡା ହେବ ପୁଣି ଶିଶୁରାସ ପିଇବ। କମ୍ ବ୍ରସ୍ କଲ ନା ନାଇଁ? ଭାଇର ଗାଧୁଆ ସରିଲା। ମୋର ଚା ଯେତେ ଶୀଘ୍ର ଗାଧୋଇ ପଡ଼ିବ ସେତେ ଭଲ ନା, ଯେତେ ଲେଟ୍ କାହିଁ କରୁଛ? କାଲିଠାରୁ 7:30 ଭିତରେ ଶୀଘ୍ର ଗାଧୋଇ ପଡ଼ିବ। ଖାଲି ଚା ପିଇଥାନ୍ତ ନା କ'ଣ, ଖାଇନଥାନ୍ତ କିଛି? ଫାଇନାଲି ମୋର ଟିକେ ମେକଅପ୍ ସରିଲା। ମେକଅପ୍ ମାନେ ମୁଁ ତ ମେକଅପ୍ ଜିନିଷ କିଛି ୟୁଜ୍ କରେନି, ଏମିତି ନର୍ମାଲି କ୍ରିମ୍ ପାଉଡ଼ର ହିଁ ୟୁଜ୍ କରେ। ଆଉ ମୋର ସବୁଠୁ ଫେଭରାଇଟ୍ ହେଉଛି ଲିପଷ୍ଟିକ୍, ସେଇଟା ଟିକେ ଲଗାଏ, ନହେଲେ ଆଉ କିଛି ନାହିଁ। ତ ଏମିତି ସରିଲା। ପିଲାଙ୍କୁ ବି ଖାଇବାକୁ ଦେଇକି ମୁଁ ଆସିଲି। ଟିକେ ମୁଣ୍ଡ କୁଣ୍ଡେଇ ଟିକେ ସିନ୍ଦୁର ଫିନ୍ଦୁର ଲଗାଇଲି କରିନଥିଲି, ତ କଲି। ତ ଏବେ ଯାଉଛି କ'ଣ କରିବି, ରୋଜି ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ବ୍ରେକଫାଷ୍ଟ ଆମେ କିଛି ବନେଇନୁ, ରୋଜି ଆସିଲେ ବ୍ରେକଫାଷ୍ଟ ଯାହା ବନେଇଥିଲି ସେ ଛୁଆ ହିଁ ଖାଇଲେ, ଆମ ପାଇଁକା କିଛି କରିନି। ରୋଜି ଆସିଲେ ଆମେ ଦୁଇ ଜଣ ମିଶିକି କ'ଣ ଖାଇବୁ। ତାପରେ ଆଜି ତ ନନଭେଜ୍ ହିଁ ହେବ, କାରଣ ରାମଚରିତ ମାନସ ହେଉଥିଲା ଗାଁରେ, ଯେହେତୁ ଆମିଷ କେତେ ଦିନ ୱାନ୍ ୱିକ୍ ହେବ ବିଲକୁଲ ହେଇନି, ଘରକୁ ବୋଧେ ଆସିନି। ବାର ଏମିତି ପଡ଼ିଲା, ଏମିତି ସଟରଡେ ଏମିତି ପଡ଼ିଲା, ତ ଆମିଷ ଜମା ଆସିନି। ହେଲାଣି 5 ଦିନ ନା 7 ଦିନ ହେଲାଣି ଆମିଷ କିଛି ଘରକୁ ଆସିନି। ୱାନ୍ ୱିକ୍ ବୋଧେ ହେବ କି ୱାନ୍ ୱିକ୍ ପରେ ବୋଧେ ହେବ, ଆମିଷ ଜମା ଆସିନି। ତ ଆଜି ନନଭେଜ୍ ଆସିଛି, ଆସିଗଲାଣି। ମହାନ୍ତି ବାବୁ ଚିକେନ୍ ଆଣିକି ଥୋଇ ସାରିଲେଣି, ତ ସେଇଟା ହେବ, ସେଥିପାଇଁ ପ୍ରିପେୟାର ଯାଉଛି କରିଦେବି, ମସଲା ମସଲା ଟିକେ କରିକି ଥୋଇଦେବି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ଚିକେନ୍ ହେବ, ପୁଣି ଭେଜ୍ ଉପରେ ପୁଣି କ'ଣ ହେବ। ଏମିତିକା ଛୁଆ ଖାଇକି ଗଲେ, ସେ ତାଙ୍କର ପାଠ ପଢ଼ିବାକୁ ଲାଗିଲେ। ଆଉ ମୁଁ ଯାଉଛି ଏବେ କୁକୁରକୁ ଟିକେ ଖାଇବାକୁ ଦେଇଦେଇ, କାରଣ ବାବୁନ ଦେଇଦିଏ, ତାକୁ ଖାଇବାକୁ ଦେଇଦିଏ। ମୁଁ ତାକୁ ଦେଇଦେଲେ ସେ ଦେଇଦିଏ, ସେ ତାର କ୍ଲାସ୍ ବୋଧେ ଆରମ୍ଭ ହୋଇଯିବ କି PDF ବୋଧେ କରୁଛି ନା କ'ଣ। ମୁଁ ଯାଉଛି ତାକୁ ଖାଇବାକୁ ଦେଇଦେଇକି ଆସେ, କୁକୁରକୁ ଟିକେ ଖାଇବାକୁ ଦେଇଦେଇକି ଆସେ। ତ ଭେଜ୍ରେ ଆଜି ପନିର। ତ ଭେଜ୍ରେ ପନିରଟା ଏବେ ସରିଲା, ଚିକେନ୍ ବି ସରିଲାଣି। ତାପରେ ଆଉ କ'ଣ ହେଉଛି ଦେଖିବେ। ତ ଏବେ ସରିଗଲା ଭେଜ୍ରେ ପନିର। ତ ଯେଉଁମାନେ ଭେଜ୍ ହିଁ ଖାଇବେ, ତ ତାଙ୍କ ପାଇଁ କେବଳ ଡାଲି ପନିର ହେଇଛି। ଆଉ ଗୋଟେ ଜିନିଷ ହେଇଛି, ସେଇଟା ହେଉଛି ଦେଶୀ ଆଳୁ, ତାକୁ ଭଜା ହେବ, ହେଇନି, ହେବ, ଯାଉଛି ଭାଜିବି। ଆଉ ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କର ଚିକେନ୍। ତ ନନଭେଜ୍ରେ ଚିକେନ୍ ହିଁ ହେଇଛି। ଚିକେନଟା ଆଜି ବଢ଼ିଆ ଦେଖାଯାଉଛି। କେତେ ଦିନ ପରେ ଚିକେନଟା ଖିଆ ହେବ, ୱାନ୍ ୱିକ୍ ପରେ। ନନଭେଜ୍ରେ ଚିକେନ୍ ହିଁ ହେଇଛି। ତାପରେ ଡାଲି। ଏଇଟା ହେଉଛି ଦେଶୀ ଆଳୁ ଭଜା। କେଉଁମାନଙ୍କୁ ଭଲ ଲାଗେ? ଆକ୍ଚୁଆଲି ମୁଁ ତ ଦେଶୀ ଆଳୁ ଖାଏନି, ମୋତେ ଭଲ ଲାଗେନି ସେତେ, କିନ୍ତୁ ଏମିତି ଭାଜିଲେ ଭଲସେ ଟିକେ ତେଲ ଦେଇକି ଟିକେ ଟିକେ ଖାଏ, ନହେଲେ ଦେଶୀ ଆଳୁ ତ ମୁଁ ଖାଏନି ଡାଲମାରେ ପକେଇ କ'ଣ। କିନ୍ତୁ ବୋଉଙ୍କର ବହୁତ ଫେଭରେଟ୍, ତ ସେଥିପାଇଁ ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁକା ଦେଶୀ ଆଳୁ ଭଜା, ପନିର, ଡାଲି। ତ ଏବେ ଲଞ୍ଚ ସରିଲା, ଏବେ ଆସିଲି, ଯାଉଛି ଟିକେ ଛାତ ଉପରକୁ ଯିବି। ଛାତ ଉପରେ ମାନେ ସିଡ଼ି ବାଟରେ ବସିଛି। ଖାଇକି ସାରି ଛାତ ଉପରକୁ ଆସିଲା ବେଳକୁ ଭଲ ଲାଗୁନି। ତ କାଲିଠାରୁ ମୁଁ ଲେଟ୍ରେ କୋଳି ଶୁଖେଇକି ଯାଇଥିଲି, କିନ୍ତୁ ମନେ ନାହିଁ ଆଉ ଇଭିନିଂରେ ନେବାକୁ। ସେମିତି ଛାତ ଉପରେ ଅଛି। ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ ଯେ କୋଳିର ଅବସ୍ଥା କ'ଣ ଅଛି, ଅଛି କି ନାହିଁ। ଯାଉଛି ଏବେ ଦେଖିକି ଆସେ। ହବ ଯଦି ଆଜି ନହେଲେ ନେଇ ଆସିବି, ଯଦି କୋଳି ହେଇଯାଇଥିବ ଭାବୁଛି ନେଇ ଆସିବି, ନହେଲେ ଘରକୁ ଆଚାର ଆରମ୍ଭ କରିଦେବି। ତ ଯାଉଛି। ହେଇଯାଇଛି ଯେମିତି, ଯେତିକି ବି ହେଇଛି ତାକୁ କରିଦେଇ ଭାବୁଛି ଆଚାର। ବୋଉ, ତମ ଖାଇବାକୁ ଟାଇମ୍ ହେଇନି ବୋଧେ? ଆଁ, ଚିକେନ ହେଇଛି। ତମେ ଆଇଁଷ ଖାଉନ କି? ନାଇଁ, ନିଗମ ଆସିନି ତ ଖାଇବାକୁ ଦଉନ୍ତି। ହଁ, ଚଷମା ଲଗାଅ। ତ କୋଳିଟା ତୋଳି ଦେଇକି ଭାବୁଛି ନେଇଯିବି, ଆଚାର କରିଦେବି, ଆଉ ଶୁଖେଇବିନି। ବହୁତ ବି ଶୁଖିଗଲେ ବି ପୁରା ଶୁଖା ଶୁଖା ଟାଇପ୍ର ହେଇଯିବ, ପୁରା ଶୁଖିଲା ଚମଡ଼ା ଟାଇପ୍ର ହେଇଯିବ। ଏତିକିରୁ ଭାବୁଛି ତୋଳିଦେବି। ଯାଉ ଯିବି, ବୋଉ ଆସିଲେଣି। ସମସ୍ତେ ଖାଇସାରିଲେଣି, ବୋଉ ଏପର୍ଯ୍ୟନ୍ତ ଖାଇବାକୁ ନାହାନ୍ତି। ପୁରୁଣା ଘର ପଟେ ଥିଲେ, ଏବେ ଆସୁଛନ୍ତି। ଯାଉଛି ଖାଇବାକୁ ଦେଇଦେବି। ତ ଶୀଘ୍ର କୋଳିଟା ତୋଳିକି ନେଇକି ଯାଇ ହେରି ଖାଇବାକୁ ଦେଇଦେବି। ଓକେ, ତ ମୁଁ ଫ୍ରି ହେଲେ ଆପଣଙ୍କ ସହିତ ଇଭିନିଂରେ କଥା ହେବି। ଏବେ ଯାଉଛି ବୋଉଙ୍କୁ ଖାଇବାକୁ ଦେବି। ବୋଉ ଖାଇସାରିଲା ପରେ ଟିକେ ଟିକେ ରେଷ୍ଟ ନେବି। Okay, bye. Good evening friend. ତ ଆଜି ମୁଁ କିଛି ଭିଡ଼ିଓ ବେଶୀ କରିପାରିଲିନି, ଶୋଇଛି। ଲଞ୍ଚ ସାରିକି ଆସିକି ଶୋଇଛି ସେତେବେଳୁ। ମୁଣ୍ଡଟା ଖାଲି ବିନ୍ଧା ହେଲା। ଏବେ ସନ୍ଧ୍ୟା ଦେଇକି ଆସିକି ଟିକେ ଫ୍ରେଶ୍ ହେଇଗଲା ପରେ ଟିକେ ଭଲ ଲାଗୁଛି। ଅଟାଟା ବି ଚକଟିକି ଆସିଛି ହେରି। କିଛି ଡିନର୍ ପାଇଁ କିଛି ଭାବିନି କ'ଣ ହେବ କ'ଣ ନାହିଁ। ଦ୍ୱିପହରେ ତ ନନଭେଜ୍ ହେଇଥିଲା ଆଉ ପନିର ହେଇଥିଲା, ଯାହା ଯେମିତି ସବୁ ଖାଇଲେ। ରାତିରେ କ'ଣ ହେବ, ରୁଟି ତ ସିଓର ହେବ, ତା ସାଥିରେ ଆଉ କ'ଣ ହେବ କିଛି ଭାବିନି, ଦେଖିବା। ଆଙ୍କର ଡାଇଟିଂ ଆରମ୍ଭ ହେଇଗଲା ଆଜିଠାରୁ। ରୁଟି ଭଣ୍ଡା ଭଜା, ପଟେ ରୁଟି।